ଗୋଟିଏ ନୁହେଁ, ଆସୁଛି ଦୁଇ ଦୁଇଟି ଲଘୁଚାପ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇଟି ଲଘୁଚାପ। ଗୋଟିଏ ନୁହେଁ, ଦୁଇଟି ଲଘୁଚାପରେ ମାଡ଼ ହେଉଛି। ବଙ୍ଗୋପସାଗରରେ ଉତ୍ପନ୍ନ ହୋଇଛି ଦୁଇଟି ଲଘୁଚାପ। ଆଞ୍ଚଳିକ ପାଣିପାଗ ଖବର ଯାହା ସୂଚନା ଦେଇଛନ୍ତି, ଗୋଟିଏ ନୁହେଁ, ଦୁଇ ଦୁଇଟି ଲଘୁଚାପ ଏବେ ଘନେଇ ଆସିଛି ରାଜ୍ୟକୁ। ରାଜ୍ୟରେ ପ୍ରବଳ ବର୍ଷା ବର୍ଷିବ। ଗୋଟିଏ ଲଘୁଚାପ ସାଙ୍ଗରେ ଆଉ ଗୋଟିଏ ଲଘୁଚାପ ମାଡ଼ ହେଉଛି। ବାଲେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି ଯେ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଏ ଲଘୁଚାପ ଘନୀଭୂତ ହେଉଛି। 20 ତାରିଖ ପର୍ଯ୍ୟନ୍ତ କରାଳ ରୂପ ଦେଖାଇବ। ତେବେ ଅନେକ ଗୁଡ଼ିଏ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର କୂଳିଆ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ରଖାଯାଉଛି। ଯଦି କୌଣସି କାରଣବଶତଃ ଝଡ଼ କେଉଁଆଡ଼େ ମୋଡ଼ ବଦଳାଇ ପାରେ, ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ଏବଂ ହାଇ ଆଲର୍ଟ ଜାରି କରିବା ସହିତ 17ଟି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ତେବେ ଗୋଟିଏ ନୁହେଁ, ଦୁଇ ଦୁଇଟି ଲଘୁଚାପ ଏବେ ମାଡ଼ି ଆସୁଛି। 20 ତାରିଖ ପର୍ଯ୍ୟନ୍ତ ଅତର୍କିତ ଭାବରେ ବର୍ଷା ସହିତ ଘଡ଼ଘଡ଼ି, ବଜ୍ରପାତ ଏବଂ ପବନ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। Bureau report, Odisha info.